ବୌଦ୍ଧ ସହରରେ ଚାଲିଛି ମନ୍ଦିର ଲୁଟେରାଙ୍କ ଦୌରାତ୍ମ୍ୟ। ଆଜକୁ ପ୍ରାୟ ଏକ ବର୍ଷ ଧରି ଗୋଟିଏ ପରେ ଗୋଟିଏ ଲୁଟି ଚାଲିଛନ୍ତି ମନ୍ଦିର ସବୁକୁ, ମଚାଉଛନ୍ତି ଆତଙ୍କ। ହେଲେ ପୋଲିସର ହାତ ଖାଲି, କାମ କରୁନି ଅକଲ। ନିଜର ଅତ୍ୟାଧୁନିକ ଜ୍ଞାନ କୌଶଳ ଲଗାଇ ସେମାନଙ୍କୁ ଚିହ୍ନଟ କରି ଧରିବା ତ ଦୂରର କଥା, ସେମାନଙ୍କ ଟେର୍ ପାଇବାକୁ ବି ସକ୍ଷମ ହେଇପାରୁନି ଆଦର୍ଶ ଥାନା ପୋଲିସ। ଆଜି ପୁଣି ବୌଦ୍ଧ ଥାନା ଠାରୁ ମାତ୍ର 500 ମିଟର ଦୂରତାରେ ଥିବା ଜଗନ୍ନାଥ ମନ୍ଦିରରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ମନ୍ଦିରର ହୁଣ୍ଡି ଭାଙ୍ଗି ନେଇଯାଇଛନ୍ତି ଦାନ ଅର୍ଥ ସାଙ୍ଗକୁ ବହୁ ସାମଗ୍ରୀ। ଗତକାଲି ରାତିରେ ଏହି କାଣ୍ଡ ଭିଆଇ ସେମାନେ ଫେରାର ମାରିଥିବା ଜଣାପଡ଼ିଛି। ଜଗନ୍ନାଥ ମନ୍ଦିର ପୂଜକ ଆଜି ବଡି ସକାଳୁ ମନ୍ଦିରକୁ ପୂଜା କରିବାକୁ ଆସି ଗେଟ୍ର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ଏକଥା ମନ୍ଦିର କମିଟିକୁ ଜଣାଇବା ସହିତ ବୌଦ୍ଧ ପୋଲିସକୁ ମଧ୍ୟ ଖବର ଦେଇଥିଲେ।
କବାଟର ତାଲା ଭାଙ୍ଗି, ସେମାନେ ହୁଣ୍ଡି ତାଲା ଭାଙ୍ଗି ପଇସା ଗୁଡ଼ାକ ନେଇଯାଇଛନ୍ତି, ଆଉ କିଛି ଦେଇନାହାନ୍ତି।
ସୂଚନା ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ପ୍ରକାଶ ଥାଉକି, ପୂର୍ବରୁ ମଧ୍ୟ ଏହି ମନ୍ଦିର ଲୁଟେରାମାନେ କ୍ରମାଗତ ଭାବରେ ବୌଦ୍ଧ ସହର ମଧ୍ୟରେ ଥିବା ଭୈରବୀ ମନ୍ଦିର, ଗାୟତ୍ରୀ ମନ୍ଦିର, ରାମେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ଚନ୍ଦ୍ରଚୂଡ଼ ମନ୍ଦିରରୁ ତାଲା ଓ ଦାନହୁଣ୍ଡି ଭାଙ୍ଗି ମୂଲ୍ୟବାନ ଆଭୂଷଣ, ଟଙ୍କା ଲୁଟି ନେଇଥିବା ବେଳେ ଗତକାଲି ରାତିରେ ପୁଣି ଜଗନ୍ନାଥ ମନ୍ଦିରରୁ ହୁଣ୍ଡି ଭାଙ୍ଗି ସବୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ ଯଦି ସହରର ମନ୍ଦିର ଭଳି ପବିତ୍ର ଧର୍ମାନୁଷ୍ଠାନଗୁଡ଼ିକୁ ପୋଲିସ ସୁରକ୍ଷା ଯୋଗାଇ ଦେଇପାରୁନାହିଁ, ତାହେଲେ ସାଧାରଣ ଜନତାଙ୍କ ଧନ ଜୀବନ କେତେ ସୁରକ୍ଷିତ?
ଆଉ ସବୁ ମନ୍ଦିର, ବୌଦ୍ଧ ଜିଲ୍ଲାର ସମସ୍ତ ମନ୍ଦିରରେ ଚୋରି ହେଇଥିଲା। ସେ ଜଗନ୍ନାଥ ମନ୍ଦିର ବାକି ଥିଲା। ଆଜି ବଡ଼ ଦୁଃଖ ଜିନିଷ, ଏକାଦଶୀ ଥିବା ସତ୍ତ୍ୱେ ବି ମନ୍ଦିର ସକାଳୁ ଆସିକି ଦେଖିଲା ବେଳକୁ, କବାଟ ଖୋଲିଲା ବେଳକୁ ମନ୍ଦିରର ହୁଣ୍ଡି ଭାଙ୍ଗିକି ଚୋର ସମସ୍ତ ଜିନିଷ, ଟଙ୍କା ପଇସା ନେଇଯାଇଛି।
ଏନେଇ ମନ୍ଦିର କମିଟି ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲାକୁ ଭିତ୍ତି କରି ବୌଦ୍ଧ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।